ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତମାନସ ଆରମ୍ଭ କରିବା। ଆଜି ରାମଚରିତ ମାନସରେ ମୋ ପାଖରେ ଅଛି 127 ନମ୍ବର ଦୁଆ ସହିତ ଚାରିଟା ଚୌପାଇ। ଦେଖନ୍ତୁ, ଯେତେବେଳେ ମହାମୁନି ନାରଦ ତପସ୍ୟା କରିଛନ୍ତି ଭଗବାନ ନାରାୟଣକୁ, ଆଉ ସେହି ସମୟରେ କାମଦେବ ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଆସିଛନ୍ତି, କିନ୍ତୁ ନାରଦ ମୁନି କାମଦେବଙ୍କୁ ଜୟ କରିଦେଇଛନ୍ତି। କାମଦେବ ତାଙ୍କର ତପସ୍ୟା ଭଙ୍ଗ କରିପାରୁନାହାନ୍ତି। ଆଉ ସେଇଠି ନାରଦଙ୍କ ମନରେ ପ୍ରବଳ ଅହଙ୍କାର ଆସିଯାଇଛି। ଆଉ ସେ ଅହଙ୍କାରକୁ ନେଇକି ସେ ଯାଇକି ପହଞ୍ଚି ଯାଇଛନ୍ତି କୈଳାସରେ ମହାଦେବଙ୍କ ପାଖରେ। ଯାଇ ମହାଦେବଙ୍କୁ କହୁଛନ୍ତି, ହେ ମହାଦେବ, ଦେବାଦେବ, ଯେଉଁ କାମଦେବ ଆପଣଙ୍କୁ ପରାସ୍ତ କରିଦେଇଥିଲା, ସେଇ କାମଦେବକୁ ଆଜି ମୁଁ ଜୟ କରିଦେଇଛି। ଆଜି କାମଦେବ ମୋତେ ମୋର ଚରଣ ସ୍ପର୍ଶ କରିକି ମୋ କତିରୁ ଫେରି ଯାଇଛି। ଆଉ ସେଇଠି ମହାଦେବ କହିଛନ୍ତି, ମହାଦେବ ଜାଣିପାରିଛନ୍ତି ନାରଦଙ୍କ ମନରେ ବଡ଼ ଅହଙ୍କାର ହେଇଯାଇଛି। ଆଉ ମହାଦେବ ତାଙ୍କୁ ବୁଝେଇଛନ୍ତି, କହିଛନ୍ତି, ଏଇ କଥାଟା ମୋତେ କହିଲ, କେବେ ବି ଯାଇକି ଭୁଲରେ ବି ନାରାୟଣଙ୍କୁ କହିବ ନାହିଁ। କିନ୍ତୁ ସେଇ କଥାଟା ନାରଦଙ୍କୁ ଭଲ ଲାଗିନି। ଆଉ ସେ କ'ଣ କରିଛନ୍ତି? ଫାଷ୍ଟ ବ୍ରହ୍ମଲୋକକୁ ଯାଇଛନ୍ତି, ଆଉ ବ୍ରହ୍ମଲୋକରୁ ଯାଇକି ନାରାୟଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ନାରାୟଣଙ୍କୁ ସବୁ କଥା କହିବାରେ ଲାଗିଛନ୍ତି। ଦେଖନ୍ତୁ, ଆଜି ଆମେ ସେଇ ବିଷୟରେ ପଢ଼ିବା। ଏକ ସୁନ୍ଦର ବିଷୟ ଅଛି। ତ ଆପଣମାନେ ରାମଚରିତ ମାନସ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଆଉ ପ୍ରଭୁଙ୍କର ଏଇ ଅମୃତମୟୀ ଗାଥାକୁ ଶୁଣିକି ମନ ଆତ୍ମାକୁ ପବିତ୍ର କରନ୍ତୁ। ଆସନ୍ତୁ, 127 ନମ୍ବର ଦୁଆ ଏବେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଆମ ପାଖରେ ଅଛି 127 ନମ୍ବର ଦୋହା। ଶମ୍ଭୁ ଦୀନ ଉପଦେଶ ହିତ ନାହିଁ ନାରଦ ହିଁ ସୋହାନ, ଭରଦ୍ୱାଜ କୌତୁକ ସୁନହୁ ହରି ଇଚ୍ଛା ବଲବାନ। ଶିବ ଏହିପରି ହିତ ଉପଦେଶ ଦେଲେ ସତ, କିନ୍ତୁ ନାରଦଙ୍କୁ ତାହା ଭଲ ଲାଗିଲା ନାହିଁ। ସେ ଭର ନାହିଁ। ହେ ଭରଦ୍ୱାଜ, କିଏ? ଯାଜ୍ଞବଲ୍କ୍ୟ ଋଷି ଭରଦ୍ୱାଜଙ୍କୁ କହୁଛନ୍ତି, ହେ ଭରଦ୍ୱାଜ, ଏଥର କିପରି ମଜା ହେଲା ଶୁଣନ୍ତୁ। ହରିଙ୍କ ଇଚ୍ଛା ସତରେ ବଡ଼ ବଳବାନ। କହୁଛନ୍ତି, ଯେତେବେଳେ ମହାଦେବ ନାରଦଙ୍କୁ ବୁଝେଇଛନ୍ତି, ନାରଦଙ୍କୁ ସେ କଥା ଭଲ ଲାଗିଲାନି। ଆଉ ନାରଦ କ'ଣ କଲେ, ଏବେ 1 ନମ୍ବର ଚୌପାଇରେ ଆମେ ପଢ଼ିବା, ଆସନ୍ତୁ। ରାମ କିନ୍ନ ଚାହଇ ସୋଇ ହୋଇ, କରେଉ ଅନ୍ୟଥା ଅସ ନହି କୋଇ। ଶମ୍ଭୁ ବଚନ ମୁନି ମନ ନହି ଭାଏ, ତବ ବିରଞ୍ଚି କେ ଲୋକ ସିଧାଏ। କ'ଣ କହୁଛନ୍ତି ନା, ଶ୍ରୀରାମ ଯାହା କରିବାକୁ ଚାହାନ୍ତି ତାହା ହିଁ ହୁଏ। ଏ ଜଗତରେ ପ୍ରଭୁଙ୍କ ବିନା ପତ୍ରଟିଏ ବି ହଲେ ନାହିଁ। ତେଣୁକରି କୁହାଗଲା, ପ୍ରଭୁ ଶ୍ରୀରାମ ଯାହା କରିବାକୁ ଚାହାନ୍ତି ସେଇଆ ହିଁ ହୁଏ। କିନ୍ତୁ ଆମେ ମୂର୍ଖ ଲୋକମାନେ ନିଜର ମାୟା ବଳରେ ଭ୍ରମିତ ହୋଇକି ଆମେ ଭାବୁଛୁ କି ସବୁ କିଛି ମୁଁ କରୁଛି, କିନ୍ତୁ ଏଇଟା ହେଉଛି ଭୁଲ। ଭଗବାନ ଶ୍ରୀରାମ ଯାହା ଚାହାନ୍ତି ସେଇଟା ହିଁ କରନ୍ତି। ତାପରେ ଏହିପରି କେହି ବି ନାହିଁ ଯେ କି ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି ବି କରିପାରିବ। ଶିବଙ୍କର ବଚନ ନାରଦକୁ ଭଲ ଲାଗିଲା ନାହିଁ, ତେଣୁ ସେ ବ୍ରହ୍ମଲୋକକୁ ଚାଲିଗଲେ। ଯେତେବେଳେ ଭଗବାନ ଶଙ୍କର ବୁଝେଇଛନ୍ତି, ନାରଦଙ୍କୁ ଭଲ ଲାଗିନି, ନାରଦ ସିଧା ତାଙ୍କର ବ୍ରହ୍ମଲୋକକୁ ପଳେଇଛନ୍ତି। ତାପରେ 2 ନମ୍ବର ଚୌପାଇ। ଏକ ବାର କରତଲ ବର ବୀଣା, ଗାୱତ ହରି ଗୁଣ ଗାନ ପ୍ରବୀଣା। କ୍ଷୀର ସିନ୍ଧୁ ଗବନେ ମୁନି ନାଥା, ଯହିଁ ବସ ଶ୍ରୀନିବାସ ଶ୍ରୁତି ମଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ନାରଦ 24 ଘଣ୍ଟା ନାରାୟଣ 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 ଗାନ କରୁଥାନ୍ତି, ଭଗବାନଙ୍କର ନାମ 24 ଘଣ୍ଟା। ସେଥିପାଇଁ ସେ ତ ଭଗବାନଙ୍କର ବଡ଼ ଭକ୍ତ। କ'ଣ କହିଲେ 2 ନମ୍ବର ଚୌପାଇରେ ନା, ଥରେ ସଙ୍ଗୀତ ନିପୁଣ ମୁନିନାଥ ନାରଦ ହାତରେ ସୁନ୍ଦର ବୀଣା ଧରି ହରିଗୁଣ ଗାଇ ଗାଇ ଯାଇ କ୍ଷୀର ସାଗରରେ ପହଞ୍ଚିଗଲେ, ଯୋଉଠି ପ୍ରଭୁ ନାରାୟଣ ଅନନ୍ତ ଶୟନରେ ଶୋଇଛନ୍ତି ଆଉ ତାଙ୍କର ପାଦ ଚିପୁଛନ୍ତି ମା ଲକ୍ଷ୍ମୀ। ସେଇ ସମୟରେ ଯାଇକି ପହଞ୍ଚିଗଲେ ନାରଦଙ୍କ ନାରାୟଣଙ୍କ ପାଖରେ। କୋଉଠି? କ୍ଷୀରସାଗରରେ। କ'ଣ ଲେଖା ହେଇଛି ଦେଖନ୍ତୁ ନା, ଲକ୍ଷ୍ମୀ ନିବାସ, ଭଗବାନ ନାରାୟଣ ରହନ୍ତି ଯେଉଁଠି, ସେଇଟା ହେଉଛି ଆମର କୋଉଠି? ବୈକୁଣ୍ଠ। ଯାଇକି ବୈକୁଣ୍ଠରେ ପହଞ୍ଚି ଗଲେ। ତାପରେ 3 ନମ୍ବର ଚୌପାଇ। ହରସି ମିଲେ ଉଠି ରମାନିକେତା, ବୈଠେ ଆସନ ଋଷି ସମେତା।
ବୋଲେ ବିହସି ଚରାଚର ରାୟା, ବହୁତେ ଦିନ କିନି ମୁନି ଦାୟା। କହୁଛନ୍ତି, କଣ କହୁଛନ୍ତି ଦେଖନ୍ତୁ ନା, ରାମ ନିବାସ ଭଗବାନ ଉଠି ଆସି ବଡ଼ ଆନନ୍ଦର ସହିତ ନାରଦଙ୍କୁ ଭେଟିଲେ। ଭଗବାନ ଶୟନ କରିଥିଲେ, ଉଠି ଆସି ନାରଦଙ୍କୁ ଭେଟିଲେ। ତାପରେ କହୁଛନ୍ତି, ହେ ମୁନି, ମୁନିଙ୍କ ସହିତ ଆସନରେ ବସିଗଲେ। ଆଉ ତାପରେ କହୁଛନ୍ତି, ଚରାଚର ସ୍ୱାମୀ ଭଗବାନ ହସ ହସ ହୋଇ କହିଲେ। ଦେଖନ୍ତୁ, ଯେତେବେଳେ ନାରଦ ମୁନି ଆସିଛନ୍ତି ଭଗବାନଙ୍କ ପାଖକୁ, ଭଗବାନ ଉଠି ଆସିଲେ ଆଉ ନାରଦଙ୍କୁ ଆସନ ଦେଲେ ବସିବାକୁ। ନାରଦ ଗୋଟେ ଆସନରେ ବସିଲେ ଆଉ ଭଗବାନ ଗୋଟେ ଆସନରେ ବସିଲେ। ତାପରେ ଭଗବାନ ହସି ହସି କହୁଛନ୍ତି, ଆଜି ଆପଣ ବହୁତ ଦିନ ପରେ ଦେଖା, କୁଆଡ଼େ ଯାଇଥିଲେ? କ'ଣ ଏପର୍ଯ୍ୟନ୍ତ ଏ ସଂସାରରେ ଆପଣ ନଥିଲେ କି? ଯେମିତି ଆମେ ଜଣେ ଗୋଟେ ସାଙ୍ଗଟିକୁ ବହୁତ ଦିନ ପରେ ଦେଖିଲେ ଆମେ କେମିତି ଆଶ୍ଚର୍ଯ୍ୟ ହେଇକି ପଚାରୁଛନ୍ତି, ଆରେ ବହୁତ ଦିନ ପରେ ଦେଖା, କୁଆଡ଼େ ଯାଇଥିଲ, କ'ଣ ଖବର? ସେମିତି ନାରାୟଣ ନାରଦଙ୍କୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ଆଜି ଆପଣ ବହୁତ ଦିନ ପରେ ଦୟା କଲେ, ଆସି କ୍ଷୀରସାଗରରେ ପହଞ୍ଚିଲେ, କେମିତି ଆଜି ଆସିବାର ହେଲା, ଆଉ କୁଆଡ଼େ ଏତେ ଦିନ ପର୍ଯ୍ୟନ୍ତ ଯାଇଥିଲେ? ଏମିତି ସବୁ ନାରାୟଣ ନାରଦଙ୍କୁ ପଚାରୁଛନ୍ତି। ଲାଷ୍ଟ ଚୌପାଇ। କାମ ଚରିତ ନାରଦ ସବ ଭାସେ, ଯଦ୍ୟପି ପ୍ରଥମ ବରଜି ଶିବ ରାଖେ। ଅତି ପ୍ରଚଣ୍ଡ ରଘୁପତି କଇ ମାୟା, ଯେହି ନ ମୋହ ଅସ ଯୋ କୋ ଜଗ ଜାୟା। ଦେଖନ୍ତୁ, ମାୟାପତି ଭଗବାନ ନାରାୟଣକୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଆଉ ଗୋଟେ ନାଁ ତାଙ୍କର ଅଛି, ତାଙ୍କ ନାମ ହେଉଛି ମାୟାପତି। ସବୁ ମାୟାର ଉପରେ ଭଗବାନ, ଆଉ ତାଙ୍କ ମାୟା ଯାହା ଉପରେ ଚଢ଼ି ଯାଇଛି ସେ ସହଜରେ ବାହାରି ପାରେନି। ଦେଖନ୍ତୁ, ଏଠି କ'ଣ କୁହାଗଲା ନା, ଶିବ ନାରଦଙ୍କୁ ପ୍ରଥମରୁ ମନା କରିଥିଲେ ମଧ୍ୟ ନାରଦ କାମଦେବଙ୍କର ସମସ୍ତ ପ୍ରସଙ୍ଗ ଭଗବାନଙ୍କୁ କହିଦେଲେ। ସେଇ ଯେଉଁ ଅହଙ୍କାର ତାଙ୍କ ମନରେ ଥିଲା, ସବୁ ଯାଇ ଭଗବାନଙ୍କ ସାମ୍ନାରେ ଗଳ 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 ହେଇ ଗାଇଦେଲେ। ସବୁ କାମଦେବର ପ୍ରସଙ୍ଗ ସବୁ ଭଗବାନ ନାରାୟଣଙ୍କୁ କହିଦେଇଛନ୍ତି। ତାପରେ କ'ଣ କହିଛି? ଶ୍ରୀ ରଘୁନାଥଙ୍କର ତ ବଡ଼ ମାୟା, ପ୍ରଭୁ ନାରାୟଣଙ୍କର ତ ପ୍ରବଳ ମାୟା। ଜଗତରେ କିଏ ଏପରି ଜନ୍ମ ହୋଇଛି ଯାହାକୁ କି ସେଇ ମାୟା ମୋହିତ କରି ନ ପାରିଛି? ଏ ସଂସାରରେ, ଏ ଜଗତରେ ଏମିତି କୌଣସି ଜୀବଜନ୍ତୁ ଜନ୍ମ ହେଇନି ଯାହାକି ଭଗବାନଙ୍କର ମାୟା ତାକୁ ନ ଘାରି ପାରିଛି। ତେଣୁ କରିକି ଯେତେବେଳେ ନାରାୟଣଙ୍କ ସାମ୍ନାରେ ନାରଦ କାମଦେବ ବିଷୟରେ କହିଦେଇଛନ୍ତି, ତ ନାରଦ ଭଗବାନ ଶଙ୍କରଙ୍କ କଥା ମାନି ନାହାନ୍ତି। ସେଇ ସମୟରେ ନାରାୟଣ ଭାବିଛନ୍ତି, ଭଗବାନ ଭାବିଛନ୍ତି କି ନାରଦଙ୍କ ମନରେ ଏଇ ଯେଉଁ ଅହଙ୍କାର ଆସିଛି, ମୋତେ ଏଇ ଅହଙ୍କାରକୁ ଖଣ୍ଡନ କରିବାକୁ ପଡ଼ିବ। କାହିଁକି ନା ଯଦି ମୁଁ ନାରଦଙ୍କ ମନରେ ଆଜି ଏଇ ଅହଙ୍କାର ନ ଭାଙ୍ଗୁଛି, ତାହେଲେ ମୋର ବଡ଼ ଭକ୍ତ ନାରଦ ହେଉଛି ମୋର ସବୁଠୁ ବଡ଼ ଭକ୍ତ, ଆଉ ତାର ଏଇ ଅହଙ୍କାର ତାର ବିନାଶ ହେଇଯିବ। ସେଥିପାଇଁ ଭଗବାନ ନାରାୟଣ ତାଙ୍କର ଅହଙ୍କାର ଭାଙ୍ଗିବାକୁ ମାନେ କ'ଣ ଯୋଜନା କରିଛନ୍ତି। ଦେଖନ୍ତୁ, କ'ଣ ମାୟା କଲେ ସେଇଟା ଆମେ କାଲିକି ପଢ଼ିବା। ଆଜି ତ ଆମକୁ ସମୟ ଏଇଠି ଇଶାରା କଲାଣି, ଆମେ ଏଇଠି ବିଦାୟ ନେବା। ମୋର କାଲିକି ଆପଣଙ୍କ ସାମ୍ନାରେ ରହିବ 128 ନମ୍ବର ଦୋହା। ଆଉ କାଲି 128 ନମ୍ବର ଦୋହାରେ ଆମେ ଦେଖିବା କେମିତି ଭଗବାନ ନାରାୟଣ ମାୟା କରୁଛନ୍ତି ନାରଦଙ୍କ ଉପରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।